ନମସ୍କାର, ଶୁଭ ସକାଳ ପିଲାମାନେ। ମୁଁ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ରାଉତ, କଟକ ଜିଲ୍ଲା ତରଫରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍କୁ ସାରା ଓଡ଼ିଶାର କୋଣେ ଅନୁକୋଣେ ଥିବା ମୋର ସମସ୍ତ କୁନି କୁନି ଦ୍ୱିତୀୟ ଶ୍ରେଣୀର ପିଲାମାନଙ୍କୁ ଆଜିର ଶୁଭ ସକାଳ, ତତ୍ ସହିତ ସମସ୍ତ ଅଭିଭାବକ, ଅଭିଭାବିକା ଏବଂ ଗୁରୁଜନମାନଙ୍କୁ। ପିଲାମାନେ, ଆଜି ଆମେ ସେହି ଆମର ପ୍ରିୟ ମଧୁବାବୁଙ୍କର ସେଇ ପିଲାଦିନର କଥାକୁ ନେଇ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ପର୍ଯ୍ୟାୟକୁ ଯିବା ପୂର୍ବରୁ ବିଗତ ପର୍ଯ୍ୟାୟରେ ସବୁ ଆଲୋଚନା କରିଥିଲେ ମନେ ପକେଇବା ନା? ଠିକ ଅଛି, କୁହ। ସେଇ ଉତ୍କଳର ଗର୍ବ, ଉତ୍କଳର ଗୌରବ ମଧୁବାବୁଙ୍କର ପିଲାଦିନର କଥା ଅନେକ ଆମେ ଜାଣି, କି ଆମ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଢ଼ି ତୋଳିବା ପାଇଁ, ଆମ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ସେ ଦିନ ରାତି ସ୍ୱପ୍ନ ଦେଖୁଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା ପାଇଁ ଯେ ଆପ୍ରାଣ ଚେଷ୍ଟା କରିଥିଲେ। କାରଣ ତମେ ଜାଣିଛ ପିଲାମାନେ, ଆମ ରାଜ୍ୟ ଓଡ଼ିଶା, ଓଡ଼ିଶା ଆମ ରାଜ୍ୟ ହୋଇନଥିଲା, ଏହା ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ, ବିହାର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏମାନଙ୍କ ସହିତ ମିଶିକରି। ତେଣୁ ଓଡ଼ିଶା ବୋଲି କିଛି, ଏଇ ଓଡ଼ିଶାକୁ ସ୍ୱତନ୍ତ୍ର ଭାବରେ ଗଢ଼ି ତୋଳିବା ପାଇଁ ଏଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଭୂମିକା ତୁଳନୀୟ। ସେ ଆମର ଏଇ କଟକ ଜିଲ୍ଲାର ସତ୍ୟଭାମାପୁରଠାରେ 1848 ମସିହା ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ, ପିତା ରଘୁନାଥ ଦାସ ଓ ମାତା ପାର୍ବତୀ ଦେଈଙ୍କ କୋଳରେ। ଆଲୋଚନା। ଏବେ ଯେଉଁ ଦୁଇ ପଦ ଆମେ ବିଗତ ପର୍ଯ୍ୟାୟରେ ଆଲୋଚନା କରିଥିଲେ, ଟିକେ ମନେ ପକେଇଦେବା। କଣ ସେ ଦୁଇ ପଦ ଥିଲା? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରି କିଏ, ବୁଦ୍ଧିରେ ତାହାର ସରି କିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସିଏ ପାଠ ପଢି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି, ମୁହଁ ମାଡ଼ି ତଳେ ଗଲା ପଡ଼ି। ଏଇ ଦୁଇ ପଦ ଆମେ ଜାଣିଥିଲେ ନା? ତାହେଲେ ଏଇ ଦୁଇ ପଦରୁ ଆମେ କଣ ଶିଖିଥିଲେ? କଣ ଶିଖିଥିଲେ? ଏଇ ଉତ୍କଳର ଗୌରବ, ଉତ୍କଳର ଗର୍ବ ମଧୁସୂଦନ ଦାସ ଛୋଟବେଳେ ତୁମରି ଭଳି ଯେତେବେଳେ ଛୋଟ ଥିଲେ, ସେଇ ଛୋଟ ସମୟରେ ସେ ଚାଟଶାଳୀ ପାଠ ପଢୁ। ଆଉ କଣ ଜାଣିଥିଲେ? ସେ ଦେଖିବାକୁ ଯେପରି ସୁନ୍ଦର, ସେ ମଧ୍ୟ ସେହିପରି ସରସ ଥିଲେ। ତାଙ୍କ ବୁଦ୍ଧିରେ କେହି ପାରୁନଥିଲେ। ଆଉ ଦିନେ ଝଡ଼ି ବର୍ଷା ଛାଡ଼ି ଯାଇଥିବା ସମୟରେ ସେ ଗାଁ ଚାଟଶାଳୀକୁ ପାଠ ପଢି ଏବଂ ବାଟରେ ଯିବା ସମୟରେ କାଦୁଅ ରାସ୍ତାରେ ତାଙ୍କର ଗୋଡ଼ ମାଡ଼ି। ଏହା ଆମେ ଜାଣିଥିଲେ ନା? ଅଛି ନା ପିଲା? ଆଜି କିଛି ପାଠ ପଢିବା? ପଢିବା, ହଁ। ତାହେଲେ ସେଇ ମଧୁବାବୁଙ୍କର ପିଲାଦିନର କଥାକୁ ନେଇ, ମଜାଦାର କଥାକୁ ନେଇ, ଅଭୁଲା କଥା ଯାହାକି ତାଙ୍କ ପିଲାଦିନରେ ଘଟିଥିଲା, ସେଇ ଘଟଣାକୁ ନେଇ ଆସ ଆଉ ଦୁଇ ପଦ ଆଜି ଜାଣିବା। ମୁଁ ପ୍ରଥମେ ସ୍ୱର ସହ ଆବୃତ୍ତି କରୁଛି, ଶୁଣ। ସ୍ୱର ତ କାଲି ଜାଣିଛ, ତେବେ ସେଇ ସ୍ୱରରେ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, କାଦୁଅରେ ଗୋଡ଼ ଖସିଗଲା। ମାନେ ଆଜି ଆମେ ଏଇ ଦୁଇ ପଦକୁ ଭଲ ଭାବରେ ଆଲୋଚନା କରିବା, ଭଲ ଭାବରେ ବୁଝିବା ଏବଂ ଏହାର ସାରମର୍ମ। ଠିକ ଅଛି? ତାହେଲେ ଆଉ ଥରେ ମୋ ସହିତ ତୁମେ ଆବୃତ୍ତି କର। ଗୁରୁଜୀ ଗାଅ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଠିକ ସ୍ୱର କରି ଗାଇବ, ମୋ ସହିତ ଗାଅ। ହଉନି? ହଁ, ବଢିଆ ହଉଛି। ଗୁରୁଜୀ ଦେଖିଲେ ଦେହ ତାର, ଗାଅ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, କାଦୁଅରେ ଗୋଡ଼ ଖସିଗଲା। ତାହେଲେ ଜାଣିଲେ, ଏବେ ଆସ ଆଲୋଚନା କରିବା। ଗୁରୁଜୀ ଦେଖିଲେ ଦେହ ତାର କାଦୁଅରେ। ମାନେ କାଲି ମୁଁ କହିଥିଲି ପିଲାଟି କାହିଁକି ତାହେଲେ ପାଣି କାଦୁଅରେ ସରସର ହୋଇଗଲା? ଝଡ଼ି ବର୍ଷା ଲାଗି ରହିଥିଲା। ଝଡ଼ି ବର୍ଷା ଛାଡ଼ିଯିବା ସମୟରେ ମାଙ୍କୁ କହିକି ବିଦ୍ୟାଳୟକୁ ପାଠ ପଢିବାକୁ ଆସିଥିଲେ, ଚାଟଶାଳୀକୁ ପାଠ ପଢିବାକୁ ଆସିଥିଲେ। ଆଉ କୋଉଠିକି ଆସିଥିଲେ? ଚାହାଳିକୁ ପାଠ ପଢିବାକୁ। ତରବର ହୋଇ ଆସୁଥିଲେ। ପଚାରି ଗୁରୁଜୀ ଦେଖିଲେ ଦେହ ତାର, ଗୁରୁଜୀ ଦେଖିଲେ ପିଲାଟି ପାଣି କାଦୁଅରେ ସରସର ହେଇକି ଆସି, ଥଣ୍ଡା ହେଇଯିବ, ଦେହ ହାତ ଅସନା ହେଇଛି। ତେଣୁ ଗୁରୁଜୀ ବଡ ବ୍ୟସ୍ତ ହୋଇ ପଡ଼ିଲେ ଯେ ପିଲାର ଏ ଅବସ୍ଥା କେମିତି ହେଲା। ତେଣୁ ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ପିଲାଟି କେମିତି ଆସିଛି? ପାଣି କାଦୁଅ ସରସର ହେଇ ଆସିଛି। ତାମାନେ ତମର ଯଦି ଏଭଳି କିଛି ଅସୁବିଧା ହୁଏ, ତୁମେ କଣ କରିଥାନ୍ତ? ଘରକୁ ଫେରିଥାନ୍ତ, ମାଙ୍କୁ କହିଥାନ୍ତ, ମା ସେ ପୋଷାକ କାଢି ଦେଇଥାନ୍ତେ, ଭଲ ଭାବରେ କପଡ଼ାରେ ପୋଛି ଦେଇଥାନ୍ତେ, ତାପରେ ନୂଆ ପୋଷାକ ପିନ୍ଧାଇ ପୁଣି ତୁମକୁ ବିଦ୍ୟାଳୟକୁ ଛାଡ଼ିଥାନ୍ତେ। କିନ୍ତୁ ପିଲାଟି ସେଇ କାଦୁଅ ସରସର ଟିକେ ବି ଖାତିରି ନ କରି ତରବର ହୋଇ ଆସିଛି। ପାଠ ପଢେଇ ଦେବେ, ପାଠ ପଢିବ, କିଛି ନୂଆ କଥା ଜାଣିବ, କିଛି ନୂଆ କଥା ଶିଖିବ। କାରଣ ଆମେ ଜାଣିଲେ ସିନା ଜାଣିବା, ନୂଆ ନୂଆ କଥା ଆମେ ଜାଣିବା। ତେଣୁ ସେ ସମୟକୁ ସେ କାହିଁ ନଷ୍ଟ କରିବେ? ତେଣୁ ତାଙ୍କର ଶିଖିବାର ଉଦ୍ଦେଶ୍ୟ ଥିବାରୁ ସେ ପାଣି କାଦୁଅକୁ ଖାତିରି ନ କରି ଧାଇଁ। ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତିର। ପିଲାଟା ଟିକେ ମନ ଦୁଃଖ ନାହିଁ, ଟିକେ ବ୍ୟସ୍ତ ହବାର ନାହିଁ। କାଦୁଅ ହେଇଗଲା ଆମେ କାନ୍ଦିବେ, କାଦୁଅ ହେଇଗଲା କଣ କରିବି କଣ କରିବି, ବ୍ୟସ୍ତ ହେଇ ପଡୁଛୁ। କିନ୍ତୁ ପିଲାଟି ଟିକେ ବି ବ୍ୟସ୍ତ ହଉନି, ଖୁସି ମନରେ ହସି ହସିକି ଆସିଛି। ତିଳେ ସେତିକି ଖାତିରି ନ କରି ଆସିଅଛି ହୋଇ ତରବର, ତରବର ହେଇ ଆସିଛି। ଦେଖ ପିଲାଟି ତରବର ହେଇକି ଆସୁଛି, କାଳେ ଗୁରୁଜୀ ପାଠ ପଢେଇ ଦେବେ କି ନାଇଁ। ସେ ଦେଖିଲେ ଯେମିତି ସେ ପାଣି କାଦୁଅରେ ସରସର ହେଇକି ଛିଡା ହେଇଛି, ଦେଖିକି ସେ ତରବର ହେଇକି ଆସୁଛି, କାଳେ ମୋ ସହିତ ଅନ୍ୟ ପିଲାମାନେ ପାଠ ପଢେଇ ଦେବେ। କଣ ଜାଣିଲେ ଏଥିରୁ? କଣ ଜାଣିଲେ? ଗୁରୁଜୀ ପିଲାଟିର ଏଇ କାଦୁଅ ସରସର ଅବସ୍ଥା ଦେଖି ପଚାରିଲେ, କେମିତି ହେଲୁ ହେଲା? ତେଣୁ ପଚାରିଲେ, ଗୁରୁଜୀ ଦେଖିଲେ ଦେହ ତାର ସରସର, ସେତିକି ଖାତର ନ କରି ଆସିଅଛି ହୋଇ ତରବର। ସେ କାଦୁଅ ହେଇଛି, ସେ କାଦୁଅ ହବାକୁ ବ୍ୟସ୍ତତା ନ ହୋଇ, ବ୍ୟସ୍ତ ନ ହୋଇ ତରବର ହେଇକି। ଠିକ ଅଛି, ଏବେ ଆଗକୁ ଯିବା। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଦେଖିଲେ ଏମିତି କାଦୁଅ ସରସର ହେଇକି ଆସିଛି, ନିଶ୍ଚୟ ପଚାରିବେ, ପଚାରିବେ ନା? ତମେ ଯେତେବେଳେ ବିଦ୍ୟାଳୟକୁ ଯାଉଛ, କିଛି ଯଦି କିଛି ଅସୁବିଧା ହଉଛି, ଆରେ ବାବା ତୁ କାହିଁ କାଲି ସ୍କୁଲ ଆସିନୁ, କଣ କିଛି ଅସୁବିଧା ହେଇଛି କି, ଖାଇନୁ କି, ପାଣି ବୋତଲ ଆଣିଛ କି ନାହିଁ, ପାଠ ଠିକ ସେ ପଢିକି ଆସିଛ କି ନାହିଁ, ଗୁରୁଜୀ ଗୁରୁମା ସବୁ ପଚାରି ବୁଝନ୍ତି, ବୁଝନ୍ତି ନା? ବିଦ୍ୟାଳୟରେ ପଚାରି ବୁଝୁଛନ୍ତି? ଠିକ ଅଛି, ଏବେ ପଚାରୁଛନ୍ତି? ହଁ, କେଉଁଥିରେ ପଚାରୁଛନ୍ତି ମ? ଫୋନରେ। ଆଚ୍ଛା, କଣ ପଚାରୁଛନ୍ତି? ୟୁଟ୍ୟୁବ କ୍ଲାସ କରୁଛ କି ନାହିଁ? ହଁ, ବା ତମେମାନେ ସବୁ କଣ କହୁଛ? ହଁ, ମନ ଲଗାଇ ଠିକ ସମୟରେ ପାଠ ପଢୁଛ। ତାହେଲେ ଏ କ୍ଲାସ ତମକୁ ଭଲ ଲାଗୁଛି? ନିଶ୍ଚୟ ଭଲ ଲାଗୁଛି। ଆଚ୍ଛା, ତୁମ ଗୁରୁଜୀ ଗୁରୁମା ଏମିତି ପାଠ ପଢୁଛନ୍ତି? ଆଚ୍ଛା, ଯଦି ଭଲ ଲାଗୁଛି ତାହେଲେ ନିଶ୍ଚୟ କଣ କରିବ? ଲାଇକ୍ କରିବ, ଲାଇକ୍ କରି ସବସ୍କ୍ରାଇବ କରିବ। ଦେଖିବା ପିଲାମାନେ କେତେ ଖୁସି ଅଛନ୍ତି। ତାହେଲେ ଗୁରୁ ପିଲାଟିର ଏଇ କାଦୁଅ ସରସର ଅବସ୍ଥା ଦେଖି କଣ ପଚାରିଲେ? କିଏ ପଚାରିଲେ? ଗୁରୁଜୀ ପଚାରିଲେ। ପଚାରିଲେ ଗୁରୁ ଏ କି ହେଲା, ତୋର ଏମିତି କେମିତି ହେଲା, ଏଭଳି ଅବସ୍ଥା ତୋର କିଏ କଲା? ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା, ତୁ ଏମିତି କେମିତି ହେଇଛୁ, କଣ ହେଲା ତୋର, କିଏ କୋଉଠି ଠେଲିଦେଲା, ପଡିଗଲୁ, କଣ ହେଲା ଏମିତି? ପିଲାଟି କହିଲା, ଗୁରୁଜୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ପିଲାଟି କହିଛି, ପିଲାଟି କହିଲା ବେଗେ ଆସୁ ଆସୁ, ଖୁବ ଶୀଘ୍ର ମୁଁ ଆସୁଥିଲି, ତରବର ହେଇକି ଆସୁଥିଲି, କାଳେ ପୁଣି ବର୍ଷା ଆସିବ, ତେଣୁ ଡେରି ହେଇଗଲାଣି, ମୁଁ ତରବର ହେଇକି ଆସୁଥିବା ସମୟରେ କାଦୁଅରେ ଗୋଡ଼ ଖସି କହିଛି। ପିଲାମାନେ, ସେ ସମୟରେ ତ ଆମର ଯେମିତି ଏବେ ପିଚୁ ରାସ୍ତା, ପକ୍କା ରାସ୍ତା ଅଛି, ସେତେବେଳେ ତ ସେମିତି ନଥିଲା ନା? ଥିଲା? ସେତେବେଳେ କାଦୁଅ ରାସ୍ତା ଥିଲା, ମାଟି ରାସ୍ତା ଥିଲା। ତେଣୁ ସେଇ ମାଟି ରାସ୍ତା ଦେଇ କଣ କରୁଥିଲେ? ପାଠଶାଳା ପାଠ ପଢିବାକୁ ଯାଉଥିଲେ। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା, ଏମିତି କେମିତି କାଦୁଅ ହେଇକି ଆସୁ, ତୋତେ ଥଣ୍ଡା ହବ, ଦେହ ହାତ ଅସନା ହେଇଗଲାଣି, ପୁଣି ତୋତେ ଗାଧେଇବାକୁ ପଡିବ, ତୁ ଏମିତି କେମିତି ହେଇକି ସ୍କୁଲକୁ ଆସିଛୁ, ତୁ ଯା ଘରକୁ ଫେରିଯା। ଏକଥା କହିବା ପୂର୍ବରୁ ତରବର ହେଇକି ଆସିଛି। ତେଣୁ ପିଲାଟି ତରବର ହେଇକି ଆସି ପହଞ୍ଚିଥିବାର ଦେଖି ପଚାରିଲେ, ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ। ଗୁରୁଜୀଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ପିଲାଟି କହିଲା, ମୁଁ ଶୀଘ୍ର ଆସୁଥିଲି। ବୁଝିପାରିଲ ଏ ଦୁଇ ପଦ? ବୁଝିପାରିଲ ନା? ଠିକ ଅଛି, ଆଉ ଥରେ ତାକୁ ଆବୃତ୍ତି କର, କାରଣ ବାରମ୍ବାର ଆବୃତ୍ତି କଲେ ଆମେ କିଛି ପ୍ରଶ୍ନ ଆଲୋଚନା କରିବା, ଉତ୍ତର ତୁମ ପାଖରେ ପହଞ୍ଚିଯିବ, ମନେ ପଡ଼ିବ। ତାହେଲେ ସେ ଦୁଇ ପଦ କଣ ଟିକେ ଗାଇଦେଲ? ଗାଇବ? ମୁଁ ଗାଇବି? ଠିକ ଅଛି, ତାହେଲେ ମୁଁ ଗାଉଛି, ଶୁଣ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଗାଅ ମୋ ସହିତ। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର, ଆସିଅଛି ହୋଇ ତରବର। ପଚାରିଲେ ଗୁରୁ, ଏ କି ହେଲା, ଏତେ ସରି ତୋତେ କିଏ କଲା? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା, କାଦୁଅରେ ଗୋଡ଼ ଖସିଗଲା। ମାନେ ଏଇ ଦୁଇଟି ପଦକୁ ଭଲ ଭାବରେ ଆଲୋଚନା କଲେ ମାନେ ଭଲ ଭାବରେ ବୁଝିପାରୁଥିବ। ଆଉ ଏଇ ବୁଝିବା ଭିତରେ, ଏଇ ଦୁଇ ପଦ ଭିତରେ ଆମେ କେତେ ଗୁଡ଼ିଏ ନୂଆ ଶବ୍ଦ ପାଇଲେ। ନୂଆ ଶବ୍ଦ ପାଇଛନ୍ତି ନା? ପାଇଛ ନା ପାଇନା? ଜାଣି ଯାଇଛ ଶବ୍ଦର ଅର୍ଥ, ଠିକ ଅଛି। ତଥାପି କିଛି ନୂତନ ଶବ୍ଦ ଆମେ ଆ ଭିତରୁ ପାଇଛେ ଏଇ ପଦରୁ। ତାହେଲେ ସେଇ ଶବ୍ଦ ଗୁଡ଼ିକର ଅର୍ଥ ମୁଁ ଆଲୋଚନା କରିବା ଭିତରେ ତୁମେ ଜାଣି ସାରିଲଣି। ଏବେ ଆସ, ଆଉ ଥରେ ମନେ ପକେଇ ଦେଖ। ସ୍ଲାଇଡରେ କେତେ ଗୁଡ଼ିଏ ଶବ୍ଦ ଅଛି ଆଉ ସେ ଶବ୍ଦର ଅର୍ଥ ବି ଅଛି। ଖାତା ବାହାର କରିଛ ତ? ଠିକ ଅଛି, ମୁଁ ତାହେଲେ କହିବି, ତୁମେ ତାକୁ ଖାତାରେ ଲେଖିକି ନେବ। ସରସର, ସରସର। କୁହ, ସରସର ଶବ୍ଦର ଅର୍ଥ କଣ? ମନେ ପଡୁଛି ସେ ପଦଟି? ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ଗୋଟେ ସରସର ଗୋଟେ ଶବ୍ଦ ପାଇଥିଲେ। ସେ ସରସର ହଉଛି ଜୁଡୁବୁଡୁ, ପାଣି କାଦୁଅରେ ବୁଡି ରହିବା, ଜୁଡୁବୁଡୁ ହେଇଯିବା। ସରସର ଶବ୍ଦର ଅର୍ଥ ହେଲା ଜୁଡୁବୁଡୁ। ଆଉ ଗୋଟେ ଶବ୍ଦ ଅଛି ତିଳେ। ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ତିଳେ ସାମାନ୍ୟ, ଟିକିଏ, ତିଳେ ହେଲା, ଲେଖ ସାମାନ୍ୟ ବା ଟିକିଏ। ତାପରେ ଖାତର, ଖାତର, ତିଳେ ହିଁ ସେତିକି ଖାତର ନ କରି। ଖାତର କଣ? ଦୃଷ୍ଟି ଦେବା ବା ଗୁରୁତ୍ୱ ଦେବା, ହେଲା। ତିଳେ ସେତିକି ଖାତର, ଖାତର କଲାନି, ସେ କାଦୁଅ ସରସର ହେଇକି ଆସିଛି, ଘରକୁ ନ ଯାଇ ବିଦ୍ୟାଳୟକୁ ପାଠ ପଢିବାକୁ। ତେଣୁ ଖାତର ହେଲା ଦୃଷ୍ଟି ଦେବା ବା ଗୁରୁତ୍ୱ ଦେବା। ତରବର, ତରବର, ତରବର ହେଇକି ଯିବା। ଚଞ୍ଚଳ, ଶୀଘ୍ର। ହଁ, ଠିକ କହିଛ, ଶୀଘ୍ର ବା ଚଞ୍ଚଳ। ଆଉ ଗୋଟେ ଶବ୍ଦ ଅଛି ବେଗେ। ବେଗେ, ବେଗେ ହେଲା ଖୁବ ଶୀଘ୍ର। ପବନ ଖୁବ ବେଗରେ ବହୁଛି, କଣ କିରେ? ଖୁବ ଶୀଘ୍ର ହେଲା। ତାହେଲେ ବେଗେ ମାନେ ଖୁବ ହେଲା। ପିଲାମାନେ, ଶବ୍ଦ ପାଇଲି, ତୁମେମାନେ ଏଇ ଶବ୍ଦ ପାଇଥିଲ? ହଁ, ତାର ଅର୍ଥ ଜାଣିଥିଲ, ଠିକ ଅଛି ନା ପିଲା? ତଥାପି ମୁଁ ଆଉ ଥରେ କହିଦେଲି, ମନେ ରହିଲା ନା? ଏବେ ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ବଢିଆ ଚିତ୍ର ଆଣିଛି। ଏ ଚିତ୍ରଟା ସୁନ୍ଦର ଲାଗୁଛି ନା? ଭଲ ଲାଗୁଛି ନା? ତାହେଲେ ଏଇ ଚିତ୍ରକୁ ଦେଖି ମୋର ଗୋଟେ ସୂଚନା ଅଛି। କଣ ସେ ସୂଚନା? ଡରି ଯାଉଛ କି? କିଛି ସେମିତି କଷ୍ଟ ନୁହେଁ, ଅତି ସହଜିଆ। ଆଲୋଚନା ଭିତରେ ମୁଁ ତୁମକୁ ଚିତ୍ର ଦେଖେଇବି, ଆଉ ସେ ଚିତ୍ରକୁ ଦେଖିବ, ଭଲ ଭାବରେ ମନେ ପକେଇବ, କାରଣ ତମ ପିଲା ନା, ମନେ ପକେଇବ ଏବଂ ସେଇ ଚିତ୍ର ସମ୍ପର୍କିତ ପଦଟି, ପାଦଟି କୋଉଠି ଅଛି ମତେ କହିବ, ସହିତ କହିବ। ଠିକ ଅଛି, ପ୍ରଥମ ଚିତ୍ରଟିକୁ ଦେଖ। କଣ ସେ ଚିତ୍ର? ପିଲାଟି କାଦୁଅ ସରସର ହୋଇ ଆସିଛି। ଦେହ ହାତ ଦେଖିଲେ କେମିତି କାଦୁଅ ଲାଗିଛି, କାଦୁଅ ଲାଗିଛି ନା? ତାହେଲେ ମନେ ପକାଅ, କୋଉ ପାଦରେ ଅଛି ମନେ ପକାଅ। ମନେ ପଡିଗଲା? ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତାହେଲେ ପାଣି କାଦୁଅ ସରସର ହେଇକି ଆସିଛି, ତେଣୁ ଗୁରୁଜୀ ତା ଦେହକୁ ଦେଖି ଜାଣିପାରିଲେ ଏ ପିଲାଟି କାଦୁଅ ସରସର ହୋଇ କେମିତି ଆସିଛି। ତାହେଲେ ମନେ ପଡିଗଲା ଏଇ କାଦୁଅ ସରସର ହବାର ଯୋଉ ଚିତ୍ରଟି ମୁଁ ଦେଖେଇଲି ପାଦରେ ଅଛି। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ମାନେ କେମିତି ଚିତ୍ର ଦେଖେଇଲେ ତୁମେ କହିଦବ, କହିଦବ ନା? ଠିକ ଅଛି, ଏବେ ପରବର୍ତ୍ତୀ ଚିତ୍ରଟିକୁ ଯିବା। ପରବର୍ତ୍ତୀ ଚିତ୍ରଟି ଦେଖ, କଣ ହେଇଛି ଭଲସେ ଦେଖ, ବାକି ଦେଖି କଣ ଅଛି ସେ ଚିତ୍ରରେ। ଗୁରୁଜୀ ପିଲାଟିକୁ ପଚାରୁଛନ୍ତି, ନାଇଁ ପଚାରୁଛନ୍ତି ନା? କଣ ପଚାରୁଛନ୍ତି? କଣ ପଚାରୁଛନ୍ତି ଗୁରୁଜୀ? ସେ ପିଲାଟିକୁ କିଛି ପଚାରିବାର ଚିତ୍ର ଦେଖୁଛ ତ? ତାହେଲେ କୁହ, ଏବେ ତୁମେ କହିଦବ କୋଉ ପାଦରେ ଅଛି। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ମୁଁ ଠିକ କହିଛି ନା? ଠିକ କହିଛି? ହଁ, ତୁମେ।
କହିଦିଅ ଏଇ ଚିତ୍ରକୁ ଦେଖି ଆଉଥରେ କୁହ। ହଁ, ବଡ଼ ପାଟିରେ କୁହ। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତତେ କିଏ କଲା? ତାପରେ କଣ? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ସବୁ ମନେ ରଖିବ ନା ପିଲା? ତାହେଲେ ଚିତ୍ରଟି ଦେଖିଲ, ଆଲୋଚନା କଲେ, ଦେଖିଲେ, ପାଇଲେ। ଏବେ ସେଇ କୁନି ପିଲାଟି ବିଷୟରେ, ସେଇ କୁନି ପିଲାଟିର କଥାକୁ ନେଇ ଛୋଟ ବାକ୍ୟ, ବହୁତ ସୁନ୍ଦର ବାକ୍ୟ ଭାବରେ ପଢିବ, ଭଲସେ ବୁଝିନେବ। ପଢିଲେ, ବାରମ୍ବାର ପଢିଲେ ଅଭ୍ୟାସ ରହିଯିବ ଆଉ ଶବ୍ଦ ଗୁଡ଼ିକ ନିର୍ଭୁଲ ହବ, ସେ ପଢିପାରିବା। ତାହେଲେ ମୁଁ ପ୍ରଥମେ ପଢୁଛି, ତୁମେ ଦେଖ କଣ ଲେଖା ହେଇଛି ସେଥିରେ। ଦେଖ, ଆସ ପଢିବା। ପିଲାଟି କାଦୁଅକୁ ଖାତର ନ କରି ଚାଟଶାଳୀରେ ପହଞ୍ଚିଲା। ଗୁରୁଜୀ ପିଲାଟିର ଦେହ ପାଣି କାଦୁଅରେ ସରସର ହୋଇ ଚକିତ ହୋଇପଡ଼ିଲେ। ପାଖକୁ ଡାକି ସବୁ କଥା ଶୁଣିଲେ। ପଢିଦେଲି, ଏଥର ପଢିଦେବା। ବହୁତ ସହଜ ବାକ୍ୟ, ଏଥିରେ କଷ୍ଟ ନାହିଁ। ଅଛି? ପଢି ସାରିଲଣି? ଠିକ ଅଛି, ମୋ ସହିତ ପଢ। ମୁଁ ଆଉ ଥରେ ପଢୁଛି, ପଢ। ପିଲାଟି କାଦୁଅକୁ ଖାତର ନ କରି ଚାଟଶାଳୀରେ ପହଞ୍ଚିଲେ। ଗୁରୁଜୀ ପିଲାଟିର ଦେହ ପାଣି କାଦୁଅରେ ସରସର ହୋଇଥିବା ଦେଖି ଚକିତ ହୋଇପଡ଼ିଲେ ଓ ପାଖକୁ ଡାକି ସବୁ କଥା ଶୁଣିଲେ। ହେଲା, ପଢିଦବ। ପଢିଲେ ଟିକେ? ହଁ, ବା, ସୁନ୍ଦର ଭାବରେ ପଢ। ଏବେ ଆସ କିଛି ଲେଖିବା। ପଢିଦେଲେ, ଲେଖିବା ନା? ଖାତା ଧର ରଖିଛୁ ତ? କଲମ ଅଛି ପାଖରେ? ଠିକ ଅଛି, ଲେଖିବା। କଣ ଲେଖିବା? କଣ ଲେଖିବା ଆଜି? ତୁମେ ଯାହା କହିବ ସେଇଆ ଲେଖିବା। ମୁଁ ଯାହା କହିବି? ଠିକ ଅଛି, ମୁଁ କହୁଛି, ତାହେଲେ ଲେଖ। ଆସୁ ଆସୁ ଶବ୍ଦ ପରି ଆଉ କେତୋଟି ଶବ୍ଦ ଆସେ। ତାହେଲେ ମୁଁ କହିଥିଲି ଗତକାଲି, ଯାଉ ଯାଉ ଶବ୍ଦ ପରି ଗୁଡ଼ିଏ ଶବ୍ଦ। ସେମିତି ଆସୁ ଆସୁ ଆମେ ଗୋଟେ ପାଦ ପଢିଥିଲେ। କଣ ସେ ପାଦଟି ମନେ ପକେଇଲ? ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ଏମିତି ଆସୁ ଆସୁ ଗୋଟେ ଶବ୍ଦ ଆମେ ପାଇଥିଲେ। ସେ ଆସୁ ଆସୁ ଶବ୍ଦ ପରି ଆସ ଆଉ କେତେ ଗୁଡ଼ିଏ ଶବ୍ଦ ଜାଣିବା। ସେମିତି ଏକା ଭଳିଆ ଶୁଭୁଥିବ। କହିଲ, କହିଦିଅ, କହିଦିଅ। ଜାଣିଗଲଣି ସବୁ, ବା। ଧରୁ ଧରୁ, ଦେଖୁ ଦେଖୁ, ରଖୁ ରଖୁ, ଯାଉ ଯାଉ, ଖାଉ ଖାଉ, ଶୁଣୁ ଶୁଣୁ, ଗୁଣୁ ଗୁଣୁ। ଏକା ଭଳିଆ ଶୁଭୁଛି ନା? ହଁ, ପାଖକୁ ଯିବନି। ହଁ, ଥାଇକି ତା ସ୍ୱର ଶୁଣିବ, ଭଲ ଲାଗିବ। ତାହେଲେ ଆସୁ ଆସୁ ଶବ୍ଦ ପରେ ଆମେ କେତେ ଗୁଡ଼ିଏ ଶବ୍ଦ ପାଇଲେ। ଏଇଭଳି ଆହୁରି ଅନେକ ଶବ୍ଦ ଜାଣିପାରିବ ଏବଂ ତାକୁ ଖାତାରେ ଲେଖି ରଖିବ। ତାହେଲେ ଆମେ କଣ ଜାଣିଲେ? ଖାତାରେ ଲେଖ, ଲେଖ ଖାତାରେ। ଧରୁ ଧରୁ ତଳକୁ ତଳ ଲେଖିବ, ଯେମିତି ଲେଖା ହେଇଛି ସେଇଭଳି ଲେଖ। ଧରୁ ଧରୁ, ଦେଖୁ ଦେଖୁ, ରଖୁ ରଖୁ, ଆଉ କଣ? ଯାଉ ଯାଉ, ଖାଉ ଖାଉ, ଶୁଣୁ ଶୁଣୁ। ହେଲା? ଏଭଳି ତୁମେ ଅନେକ ଶବ୍ଦ ବି ତିଆରି କରିପାରିବ, ଖାତାରେ ଲେଖି ରଖିଥିବ। ମୁଁ ଆସନ୍ତା କ୍ଲାସରେ ଦେଖିବି। ଠିକ ଅଛି, ଏବେ ଆଗକୁ ଯିବା। ଆଉ ଗୋଟିଏ, ସେହିପରି ଗୁରୁଜୀ ଗୁରୁମା। କଣ ହେଲା ଏଇଟା? ଗୁରୁଜୀ ଗୁରୁମା। ସେହିପରି ଆସ ଏଇ ତଳ ଶବ୍ଦ ଗୁଡ଼ିକରେ କଣ ହେବ। ଯେମିତି ଗୁରୁଜୀ ଗୁରୁମା ମୁଁ କହିଥିଲି, ପୁଅ ଝିଅ, ଅଜା ଆଈ, ଜେଜେବାପା ଜେଜେମା, ବାପା ମା, ଭାଇ ଭଉଣୀ। ପଡୁଛି? କଣ ସେ ଶବ୍ଦ? କଣ ତାର ନାଁ ଥିଲା? ବିପରୀତ ଶବ୍ଦ ବା ଓଲଟା ଶବ୍ଦ। ଆମେ ଆଗରୁ ବହୁତ କ୍ଲାସରେ କରିଛେ ନା? ଏବେ ଏଇ ଯୋଉ ତଳେ ଯୋଉ ଶବ୍ଦ ଗୁଡା ଦିଆଯାଇଛି ଏଇ ପ୍ରସଙ୍ଗ ଆଧାରିତ, ତାହେଲେ ତୁମେ କହିଦବ। କହିଲ, ଖାତର ତିଳେ ହିଁ ସେତିକି ଖାତର ନ କରି, ଖାତରର ବିପରୀତ ଖାତିର ନ କରିବା ମାନେ କଣ? ବେଖାତର। ହେଲା, ଖାତର ବେଖାତିର ହେଲା। ଖାତର ଯେ କରେ ଭଲ, ଯେ ଖାତର ନ କରିବା ବେଖାତିର। ତ ଖାତରର ବିପରୀତ ଶବ୍ଦ ବା ଓଲଟା ଶବ୍ଦ ବେଖାତିର। ସେମିତି ଗୁରୁ, ଗୁରୁଙ୍କର ବିପରୀତ ଶବ୍ଦ କଣ ହବ? ହଁ, ଗୁରୁଙ୍କର ବିପରୀତ ଶିଷ୍ୟ। ମାନେ ମୁଁ କହିଥିଲି ଥରେ, ମନେ ଅଛି? ଗୁରୁ ଆରୁଣୀ, ଏ ସରି, ଆରୁଣୀ, ଉପମନ୍ୟୁ ଏମାନଙ୍କ କଥା କହିଥିଲି। ଆଉ ସେ ତାଙ୍କର ଗୁରୁ କିଏ ଥିଲେ? କିଏ ଥିଲେ? ଋଷି କହିଛି। ତାହେଲେ ଗୁରୁଙ୍କର ବିପରୀତ ଶବ୍ଦ କଣ ହେଲା? ଶିଷ୍ୟ। କଥା ଜାଣିଛ, କଥା ଜାଣିଛ। ଯେମିତି ଛୋଟ ପିଲା, ତୁମ ଭଳି ସେ ଛୋଟ ପିଲା ଥିଲେ, ଗୁରୁଙ୍କ ଆଦେଶ ପାଳନ କରି, ବର୍ଷା ହେଉଛି।
ଶସ୍ୟ କ୍ଷେତ୍ରର ବନ୍ଧ ବାନ୍ଧି ଯାଇଛି, ତେଣୁ ପାଣିକୁ ଅଟକାଇବା ପାଇଁ ସେ କେମିତି ନିଜେ ଶୋଇପଡ଼ିଥିଲେ ନାଇଁ? ଏମିତି ବହୁତ କଥା। ଶିବାଜୀଙ୍କ କଥା ଜାଣିଛେ। ଶିବାଜୀଙ୍କର ଗୁରୁ କିଏ ଥିଲେ? ମରାଠାର ଛତ୍ରପତି ରାଜା ଶିବାଜୀ। ତାଙ୍କର ଗୁରୁ କିଏ ଥିଲେ? ଗୁରୁ ରାମଦାସ ଥିଲେ, ନାଇଁ? ଏସବୁ କଥା ତୁମେ ବହୁତ ଆଗରୁ ଜାଣିଛ, ମୁଁ ଆଉ କିଛି କହିବିନି। ତେଣୁ ଲବକୁଶଙ୍କର ଗୁରୁ କିଏ ଥିଲେ? କହିଲ, ବାଲ୍ମୀକି ଥିଲେ। ଏମିତି ଆମେ ଗୁରୁ ରଖୁଛେ, ମନେ ପକାଉଛେ, ମନେ ପକାଉଛେ ନା? ଠିକ ଅଛି। ଗୁରୁ ସବୁବେଳେ ପ୍ରଣାମ କରିବ। ଗୁରୁଙ୍କୁ ନ ମଣିବ ନର ସାକ୍ଷାତ ଈଶ୍ୱର ସ୍ୱରୂପ। ସବୁବେଳେ ସମ୍ମାନ ଦବ, ସମ୍ମାନ କରିବ, ଭକ୍ତି କରିବ, ହେଲା? ତାହେଲେ ଗୁରୁର ବିପରୀତ ଶବ୍ଦ କଣ ହେଲା? ଶିଷ୍ୟ। ସେମିତି ଆଉ ଗୋଟିଏ ଶବ୍ଦ ଅଛି ଆସୁ ଆସୁ। ଆସୁ ଆସୁ, ପିଲାଟି କହିଲା ବେଗେ ଆସୁ ଆସୁ। ଆସୁ ଆସୁ, ଆସୁ ଆସୁ ର ବିପରୀତ କଣ ହବ? ଯାଉ ଯାଉ। ଠିକ କହିଛି, ଆସୁ ଆସୁ, ଯାଉ ଯାଉ। ଆମେ ଆଲୋଚନା ବହୁତ କଲେ, ହେଲେ ବାବୁଙ୍କର ପିଲାଦିନର ଘଟଣା ଆଉ ଦୁଇ ପଦ ଜାଣିଲେ, ଗତ କ୍ଲାସରେ ମଧ୍ୟ ଦୁଇ ପଦ ଜାଣିଥିଲେ। ଏଇ ଭିତରେ ଆମେ ପାଇଲେ, ଜାଣିଲେ, ଦେଖି ଆମେ ପଦ ବି କହିଦେଲେ, ପଢିଲେ। ଏବେ ଆଜିର ଏଇ ଆଲୋଚନା ଭିତରେ ଆଲୋଚନା ଏଇ ଆଲୋଚନାକୁ ନେଇ ପ୍ରଶ୍ନ ଆଣିଛି, ତାପରେ ପଢିବ। ବେଶୀ କିଛି କଷ୍ଟ ନାହିଁ, ବହୁତ ସହଜ ପ୍ରଶ୍ନ ଜାଣିଛ। ପ୍ରଶ୍ନ ନମ୍ବର 1 ହେଉଛି, ଗୁରୁଜୀ ପିଲାଟିକୁ କିପରି ଦେଖିଲେ? ଅସୁବିଧା ହଉଛି କି ନାଇଁ? ଗୁରୁଜୀ ପିଲାଟିକୁ କିପରି ଦେଖିଲେ? ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର। ତାହେଲେ କିପରି ଦେଖିଲେ? ପିଲାଟି ପାଣି କାଦୁଅରେ ସରସର ହୋଇ ଆସିଥିଲା। କିଏ ଦେଖିଲେ? ଗୁରୁଜୀ ଦେଖିଲେ। କାହାକୁ ଦେଖିଲେ? ପିଲାଟିକୁ ଦେଖିଲେ। କିପରି ଦେଖିଲେ? ପିଲାଟି ପାଣି କାଦୁଅରେ ସରସର ହୋଇ ହେଲା। ଏଥର ଏବେ ପରବର୍ତ୍ତୀ ପ୍ରଶ୍ନଟିକୁ ଯିବା। ପିଲାଟି କାଦୁଅ ସରସର ହୋଇଥିବାର ଦେଖି ଗୁରୁଜୀ କଣ ପଚାରିଲେ? ପିଲାଟି ଯେତେବେଳେ କାଦୁଅ ସରସର ହୋଇ ଚାଟଶାଳୀକୁ ଆସିଛି, ଚାହାଳିକୁ ପାଠ ପଢିବା ପାଇଁ ଆସିଛି, ସେତେବେଳେ ଗୁରୁଜୀ ତାଙ୍କୁ କଣ ପଚାରିଲେ? ପକେଇ ଦିଅ। ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା? ତାହେଲେ ଗୁରୁଜୀ କଣ ପଚାରିଲେ? କଣ ପଚାରିଲେ? ପଚାରିଲେ ଗୁରୁ ଏ କି ହେଲା, ଏତେ ସରି କିଏ କଲା, ଏତେ କଷ୍ଟ କିଏ ଦେଲା, ତୁ ଏମିତି କାଦୁଅ ସରସର ହେଇ କିପରି ଆସିଲୁ? ଏଇଭଳି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଲେ। କିଏ ପଚାରିଲେ? ଗୁରୁ ପଚାରିଲେ। କାହାକୁ ପଚାରିଲେ? କାରଣ ଗୁରୁ ବ୍ୟସ୍ତ ହେଇପଡ଼ିଲେ, ମୋ ପିଲାର ଆଜି ଏଇ ଅବସ୍ଥା କେମିତି ହେଲା? ସାଧାରଣତଃ ପିଲାମାନେ ବିଦ୍ୟାଳୟରେ ଯଦି କୌଣସି ପିଲାଙ୍କର କିଛି ଅସୁବିଧା ହୁଏ, ଦେହ ଖରାପ ହେଇଥାଏ କି ଜ୍ୱର ହେଇଥାଏ କି କାହାର ମୁଣ୍ଡ ବୁଲାଏ କି ହଠାତ୍ କିଏ ଜଣେ ବାନ୍ତି କରି ପକାଏ, ଶିକ୍ଷକ ଶିକ୍ଷୟିତ୍ରୀମାନେ ବ୍ୟସ୍ତ ହୋଇପଡ଼ନ୍ତି। ଆରେ ମୋ ପିଲାର ଆଜି କ'ଣ ହେଲା, ଏମିତି କାହିଁ ହେଲା? ସାଙ୍ଗେ ସାଙ୍ଗେ ଅଭିଭାବକଙ୍କୁ ଫୋନ କରନ୍ତି, ଆସି ନିଅନ୍ତି, ନହେଲେ ଡାକ୍ତରଙ୍କ ପରାମର୍ଶ କରି। ତେଣୁ ସେଇଭଳି ଗୁରୁ ମଧ୍ୟ ପିଲାଟିରେ ବ୍ୟସ୍ତ ହୋଇପଡ଼ିଥିଲେ। ବ୍ୟସ୍ତ ହୋଇ ପଚାରନ୍ତି, ତୋର ଏତେ ସରି କିଏ କଲା, ଏମିତି କେମିତି ହେଲୁ? ହେଲା। ଏବେ ଆଗକୁ ଯିବା। ପିଲାଟି କିଏ ଉତ୍ତର ଦେଲା? ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଲେ, ପିଲାଟି ତ କିଛି ଉତ୍ତର ଦେବ ନା। ତାହେଲେ କିଏ ଉତ୍ତର ଦେଲା? ହଁ, ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ମୁଁ ବାରମ୍ବାର କହିଛି, ଭଲ ଭାବରେ ମନେ ଯେମିତି ମନେ ରଖିଛି ସାଙ୍ଗେ ସାଙ୍ଗେ ଉତ୍ତର ବାହାରି ଯାଉଛି, ସେମିତି ପଦ ଯଦି ମନେ ରଖିବ, ଆବୃତ୍ତି କରିବ, ତାହେଲେ ଆପେ ଆପେ ପାଇଯିବ। ତାହେଲେ ପିଲାଟି କିଏ ଉତ୍ତର ଦେଲା? ପିଲାଟି କହିଲା ବେଗେ ଆସୁ ଆସୁ, ମୁଁ ଖୁବ୍ ଶୀଘ୍ର ଆସୁ ଆସୁ, ତରବର ହେଇକି ଆସୁ ଆସୁ କାଦୁଅରେ ଗଲା, ପଡ଼ିଗଲି। ପିଲାଟି କହିଲା ବେଗେ ଆସୁ ଆସୁ ଆସୁଥିବା ସମୟରେ କାଦୁଅ ରାସ୍ତାରେ ପଡ଼ିଗଲି, ଆଉ ଏଇଭଳି। ଏବେ ଆଗକୁ ଯିବା। ଆଗରେ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଚିନ୍ତା କରିବାର ପ୍ରଶ୍ନ। ତରବର ହେଇକି ପ୍ରଶ୍ନର ଉତ୍ତର ଦେଇଦେଲ, ପଢି ଦେଇଛ, ଖୁସି ଲାଗିଲା। ଏବେ ଟିକେ ଚିନ୍ତା କରିବ, କାରଣ ତମେ ସବୁ ଭଲ ପିଲା, କୁନି କୁନି ବୈଜ୍ଞାନିକ, ତମେ ସବୁ ଚିନ୍ତା କରିବ ପ୍ରତ୍ୟେକ କଥାକୁ ଟିକେ। ଯଦି ଜଣେ କିଏ ତୁମକୁ ପ୍ରଶ୍ନ ପଚାରୁଛି, କିଛି ଜାଣିବାକୁ ଚାହୁଁଛି, ତୁମେ ପ୍ରଥମେ ଭଲ ଭାବରେ ସେ ପ୍ରଶ୍ନଟିକୁ ବିଶ୍ଳେଷଣ କରିବ। ମନେ ରଖ ସବୁବେଳେ, ଯଦି ତୁମକୁ କିଏ ପ୍ରଶ୍ନ ଭାବରେ ନିଜକୁ ପ୍ରଶ୍ନକୁ ବୁଝିବ, ତାପରେ ଉତ୍ତର ଦବ। ତରବର ହେଇକି କିଛି ଉତ୍ତର ଦବନି। ତରବର ହେଇକି କିଛି କାମ କଲେ ହୁଏତ କିଛି ନଷ୍ଟ ହେଇଯାଇପାରେ, ଅସୁବିଧା ହେଇଯାଇପାରେ। ହଁ, ତରବର କଥାରେ ଅଛି ପରା, ଧୀର ପାଣି ପଥର କାଟେ। ଆମେ ଧୀରେ ଧୀରେ ଯୋଉ କାମକୁ କରିବା, ଧୀରେ ଧୀରେ ଯଦି ନିଜେ ବୁଝିବା, କାରଣ ଆମେ ବୁଝିଲେ ସିନା ବୁଝେଇବା, ଆମେ ଜାଣିଲେ ସିନା ଜିଣିବା। ତେଣୁ ଆମେ ନିଜେ ତ ଜାଣିବା ନା, ଆମେ ନ ଜାଣିଲେ କେମିତି ଅନ୍ୟକୁ ଜଣେଇବା? ଠିକ ସେହିପରି ତମକୁ ବୁଝିବାର ପାଇଁ ସମୟ ଆସିଛି। ମୁଁ ଗୋଟେ ପ୍ରଶ୍ନ ନେଇକି ଆସିଛି। ସେ ପ୍ରଶ୍ନଟି ହେଉଛି, ଏତେ ସରି ତୋତେ କିଏ କଲା? ଏତେ ସରି ତୋତେ କିଏ କଲା? ଗୁରୁଜୀ ଏ କଥା କାହିଁକି କହିଲେ? ଚିନ୍ତା କର, ବୁଝ, ଏ ଧାଡ଼ିଟା କୋଉଠି ଅଛି? ଏତେ ସରି ତୋତେ କିଏ କଲା, ଏ କଥା ଗୁରୁଜୀ କାହିଁକି କହିଲେ? କାହିଁକି କହିଲେ କି ନାହିଁ? ଭଲ ପିଲାଟା ଆସିଛି, ଗୁରୁଜୀ କହିଲେ ଏତେ ସରି ତୋତେ କିଏ କଲା? ହଁ, ଠିକ କହିଛ। ଝଡ଼ି ବର୍ଷା ହୋଇଛି, ଝଡ଼ି ବର୍ଷା ଛାଡ଼ି ଯାଇଛି, ରାସ୍ତା ସାରା ପାଣି, ପାଣିରେ କାଦୁଅ, ରାସ୍ତା ସବୁ କାଦୁଅ ଚିକଟା ହେଇଯାଇଛି। ଏଇ ସମୟରେ ପିଲାଟି ଯେତେବେଳେ ତରବର ହୋଇକି ଆସିଛି, କାଦୁଅରେ ଗୋଡ଼ ଖସି ଯାଇଛି। କଣ ହେଇଛି? ମୁହଁ ମାଡ଼ି ପଡ଼ିଯାଇଛି, କାଦୁଅ ସରସର ହେଇ ସେ ଆଉ ଘରକୁ ନ ଫେରି ଚାଟଶାଳୀକୁ ଆସିଛି। ଚାଟଶାଳୀରେ ଆଗକୁ ଯିବା। ମାନେ ମୁଁ ଗୋଟିଏ ପଦ ଆଣିଛି, କାଲି ଗୋଟିଏ ପଦ ଆଣିଥିଲି, ମାନେ କୋଠରୀ ଭିତରୁ ଶବ୍ଦ ନେଇକି ପୂରଣ କରିଥିଲା। ପଦଟି ଥିଲା, କିଛି ମୁଁ ଛାଡ଼ି ଦେଇଥିଲି, ତାକୁ ପୂରଣ କରିଦେଇଥିଲା। କୋଠରୀ ଭିତରୁ, ଝୁଡ଼ି ଭିତରୁ ଶବ୍ଦ ନେଇ ପୂରଣ କରିଦେଇଥିଲା। ଏବେ ତୁମମାନଙ୍କ ପାଇଁ ଗୋଟେ ପଦ ଆଣିଛି, ଟିକେ ଶୁଣିଲ କେମିତି ଲାଗୁଛି, ତାପରେ ତୁମେ ମତେ କହିବ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ପଦଟି ହେଲା, ପଚାରିଲେ ହେଲା ଗୁରୁ କିଏ, କିଏ କଲା ତୋତେ ସରି ଏତେ, ଆସୁ ଆସୁ କହିଲା ପିଲାଟି ବେଗେ, ଖସିଗଲା କାଦୁଅରେ ଗୋଡ଼। ଭଲ ଶୁଭୁନି? ଆରେ କଣ ହସିଲଣି? ଭଲ ଶୁଭୁନି? କାହିଁକି ଭଲ ଶୁଭୁନି? ମତେ ଭଲ ଶୁଭୁଛି। ଭଲ ଶୁଭୁନି କାହିଁକି ନା ପଦଟି ଶବ୍ଦ ଏପଟ ସେପଟ ହେଇକି ଅଛି ନାଇଁ? ତାହେଲେ ତାକୁ ଟିକେ ସଜାଡ଼ି ଦେବା, ସଜାଡ଼ି ଦେବା। କେମିତି ହବ କୁହ, ଟିକେ ଚିନ୍ତା କର। କହିସାରିଲଣି? ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା, ପିଲାଟି କହିଲା ବେଗେ ଆସୁ ଆସୁ ପରେ ଗୋଡ଼। ଏଠି କହିଲ ପିଲେ, ଏ ପଦଟି ଭଲ ଲାଗୁଛି ନା ଏ ପଦଟି ଭଲ ଲାଗୁଛି? କେଉଁ ପଦ ତୁମକୁ ଭଲ ଲାଗୁଛି, ପ୍ରଥମଟି ନା ଦ୍ୱିତୀୟଟି? କେଉଁଟି? ଦ୍ୱିତୀୟଟି ଭଲ ଲାଗୁଛି। ତାହେଲେ କାହିଁକି ଭଲ ଲାଗିଲା? କାହିଁକି ଭଲ ଲାଗିଲା? ଏଠି ତୁମମାନଙ୍କ ପାଇଁ ପ୍ରଶ୍ନ, କାହିଁକି ଭଲ ଲାଗିଲା ମତେ କୁହ। ଜାଣିନା, କିନ୍ତୁ ଭଲ ଲାଗିଲା। ତାହେଲେ ମୁଁ କହିଦଉଛି, କାରଣ ଏଠି ଯୋଉ ପଦ ଭିତରେ ଯୋଉ ପାଦ ଅଛି, ଯୋଉ ଶବ୍ଦ ଅଛି, ଶବ୍ଦକୁ ଶବ୍ଦର ମେଳ ଖାଉଛି, ହେଲା? ଶବ୍ଦକୁ ଶବ୍ଦର ମେଳ ଖାଉଛି। କିନ୍ତୁ ଏ ପ୍ରଥମ ପଦରେ ଶବ୍ଦର କିଛି ମେଳ ଖାଉନି, କିଛି ମଧୁର ହଉନି, କିଛି ଅର୍ଥ ବୁଝା ପଡୁନି। ତେଣୁ ଏଠି କଣ ହଉଛି? ପଦକୁ ପଦ, ତାର ଶବ୍ଦକୁ ଶବ୍ଦ ମେଳ ଖାଉଛି, ତାର ଅର୍ଥ ବୁଝା ପଡୁଛି। ବୁଝିଲା? ତୁମକୁ ଯଦି ଏଇଭଳି କିଛି ପଦ ଏପଟ ସେପଟ ହେଇଥାଏ, ତାହେଲେ ତୁମେ ସଜାଡ଼ି ଦେବ। ଏ ଦେଖ, ଏହାର ଅର୍ଥ ବୁଝା ପଡୁଛି ନା ନାହିଁ? ପଚାରିଲେ ଗୁରୁ ଏ କି ହେଲା, ଏତେ ସରି ତୋତେ କିଏ କଲା, ପିଲାଟି କହିଲା ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସି। ଏଠି ବୁଝା ପଡୁଛି? ଗୁରୁ ପଚାରିଲେ ତୋର ଏମିତି କିଏ କଲା, ପିଲାଟି କହିଲା ମୁଁ ତରବର ହେଇ ଆସୁଥିବାରୁ ମୋ ଗୋଡ଼ ଖସିଗଲା। କିନ୍ତୁ ପ୍ରଥମ ପଦ କିଛି ବୁଝା ପଡୁଛି କି? ପ୍ରଥମ ପଦରେ ଥିଲା ପଚାରିଲେ ହେଲା ଗୁରୁ କିଏ, କିଏ କଲା ତୋତେ ସରି ଏତେ, ଠିକ ହଉଛି? ଠିକ ଶୁଭୁନି। ଆସୁ ଆସୁ କହିଲା ପିଲାଟି ବେଗେ ଖସିଗଲା କାଦୁଅରେ, ମେଳ ଖାଉନି କି ଅର୍ଥ ବୁଝା ପଡୁନି। ତେଣୁ ଆମେ ସଜଡ଼ା ଥିଲା ସଜାଡ଼ି ସୁନା ପିଲା ନା ଠିକ କରିଦେଲେ। ଏବେ ଆଗକୁ ଯିବା। ଆଗରେ ତୁମମାନଙ୍କ ପାଇଁ ଗୋଟେ କାମ। କଣ ସେ କାମ? କାଲି ବି ଗୋଟେ କାମ ଦେଇଥିଲି। କିଛି କାମ କରିବା, କାମ ନ କଲେ ଆମେ ଅଳସୁଆ ହେଇଯିବା ନା, ଅଳସୁଆ ହେଇଯିବା। ଅଳସୁଆ ଜମା ହବନି, ସବୁବେଳେ କାମରେ ଲାଗି ରହିବ। ପିମ୍ପୁଡ଼ି ଝିଣ୍ଟିକା କଥା ଜାଣିଛ ନା? ଜାଣିଛ? ସବୁବେଳେ ତାର କାମରେ ଲାଗିଥାଏ, ଖାଦ୍ୟ ସଂଗ୍ରହ କରି ରଖିଥାଏ। ଆଗାମୀ ଦିନରେ କାଳେ ବର୍ଷା ହବ, ସେ ଯାଇପାରିବନି। ତୁମେ ଜାଣିଛ, ସବୁ କଥା ଜାଣିଛ। ତେଣୁ ମୋର କହିବା କଥା, ଆମେ କାମ କଲେ କି ହବ? ଆମ ମନ, ଆମ ମୁଣ୍ଡର କଣ ହବ? ଠିକ ଭାବରେ କାମ କରିବ। ଆମେ ଅଭ୍ୟାସ କଲେ କିଛି। ତାହେଲେ କାମଟି ହଉଛି ମଧୁବାବୁଙ୍କ ଜୀବନୀ ସମ୍ପର୍କରେ ଆଉ କିଛି ତଥ୍ୟ ସଂଗ୍ରହ କରି। ଅଧିକା ହେଇଗଲା? ଜମା ନୁହେଁ ଅଧିକା। ମୁଁ କାଲି ତୁମକୁ ବହୁତ କଥା କହିଥିଲି। ଆଜି ତ ମଧୁବାବୁଙ୍କ ପିଲାଦିନର କଥା ଜାଣିଲେ। କାଲି ଦୁଇ ପଦ ଜାଣିଥିଲେ, ଆଜି ପଦ ଜାଣିଲେ। କିଛି ବ୍ୟସ୍ତ ହବାର ନାହିଁ। ଯଦି ତୁମେ ସଂଗ୍ରହ ନ କରିପାରିଲ, ଘରେ ତୁମର ଗୁରୁଜନ ମାନେ ଅଛନ୍ତି, ବାପା ମାମା ଅଛନ୍ତି, ନଚେତ ତୁମର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ଫୋନ କରିଦେବ। ମଧୁବାବୁଙ୍କ ଜୀବନୀ ସମ୍ପର୍କରେ ଅନେକ କଥା ଅଛି, ବହୁତ କଥା। କାରଣ ସିଏ ବା ଆମ ରାଜ୍ୟର ଗର୍ବ, ଆମ ଦେଶର ଗର୍ବ ଗୌରବ। ତେଣୁ ସିଏ ତ ବହୁତ କାମ କରୁଛନ୍ତି।
ଆଜି ଅଳ୍ପ ଜାଣିଲେ, ତାଙ୍କ ବିଷୟରେ ବହୁତ କଥା ଅଛି। ଗୁରୁମା ତୁମକୁ ନିଶ୍ଚୟ କହିବେ, ଖାଲି ଟିକେ ଫୋନ କରିଦେବ ଯେ ଆମକୁ ଗୁରୁମା ପାଠ ଦେଇଛନ୍ତି, ମଧୁବାବୁଙ୍କ ଜୀବନୀ ସମ୍ପର୍କରେ ଯଦି ଆଉ କିଛି କଥା ଅଛି ତାହେଲେ ଆପଣ ଆମକୁ କୁହନ୍ତୁ। ଆମେ ବାବା ମାମାଙ୍କୁ କହିବ, ନଚେତ ଜେଜେବାପା ଜେଜେମାଙ୍କୁ କହିବ, ଗୁରୁଜନ ମାନେ ଯିଏ ଥିବେ। ତାହେଲେ ମୋର କାମଟି କ'ଣ ହେଲା ତୁମମାନଙ୍କ ପାଇଁ? କାମଟି ହେଲା ମଧୁବାବୁଙ୍କ ଜୀବନୀ ସମ୍ପର୍କରେ ଆଉ କିଛି ତଥ୍ୟ ସଂଗ୍ରହ କରିବ। ବହୁତ କଥା ଜାଣିଲେ, ସବୁ ଭଳି ଥିଲେ ଜଣେ ପିଲା, ଛୋଟବେଳର କଥା ତ ଜାଣିଲେ, ବଡ଼ ବେଳର କଥା ଆମେ ଆଗକୁ ଗଲେ ବହୁତ କଥା ଜାଣିବା। କେତେ ସୁନ୍ଦର ଭାବନା, କେତେ ସୁନ୍ଦର ଚିନ୍ତା, ଦେଶ ପାଇଁ ଜାତି ପାଇଁ ସେ କେମିତି ଆପ୍ରାଣ ଚେଷ୍ଟା କରିଥିଲେ, ଆଉ ସବୁଥିରେ ଯେପରି ବିଚକ୍ଷଣ ବୁଦ୍ଧି ସେଥିପାଇଁ ହେଇଯାଇଛି। ପୁଣି ଆଗାମୀ ଦିନରେ ସେଇ ମଧୁବାବୁଙ୍କର ଆଉ କିଛି ମଜାଦାର କଥା ନେଇ, ଆଉ କିଛି ପିଲାଦିନର ଘଟଣା ନେଇ ପୁଣି ତୁମମାନଙ୍କ ପାଖକୁ ଏଇ ସମୟରେ ଆସିବି। ହଁ, ବିଦାୟ ନେବା ପୂର୍ବରୁ ଏତିକି କହିବି, ଆଜି ଯାହା ଆଲୋଚନା ହେଲା ନିଶ୍ଚୟ ତାକୁ ଭଲ ଭାବରେ ସ୍ୱର ସହ ଆବୃତ୍ତି କରିବ ଏବଂ ଚେଷ୍ଟା କରିବ, ବୁଝିନେବ।